ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନ ଅଭିନେତା ବିଜୟ ମହାନ୍ତିଙ୍କ ଅକାଳ ବିୟୋଗରେ ଓଡ଼ିଶା ଚଳଚ୍ଚିତ୍ର ଜଗତ ସମେତ ଅଗଣିତ ସିନେପ୍ରେମୀଙ୍କ ମହଲରେ ଏକ ଅପୂରଣୀୟ କ୍ଷତି ଘଟିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିନ୍ଧିଆ ପଞ୍ଚାୟତସ୍ଥିତ କେଶରପୁର ଗ୍ରାମରେ ଚଳଚ୍ଚିତ୍ର ଜଗତର ଅତି ପରିଚିତ ତଥା ସମସ୍ତଙ୍କର ଆପଣାର ମୁଖ୍ୟ ବ୍ୟବସ୍ଥାପକ ଅଜୟ ନାୟକ ଓରଫ ଅଜୁଙ୍କ ତତ୍ତ୍ୱାବଧାନରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଜୟ ମହାନ୍ତିଙ୍କର ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ମହନୀୟତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉକ୍ତ ସଭାରେ ସିନ୍ଧିଆ ପଞ୍ଚାୟତର ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ଚଳଚ୍ଚିତ୍ର ସଂଳାପ ଲେଖକ ଓ ଗୀତିକାର ମନୋରଞ୍ଜନ ଦାସ, ଚଳଚ୍ଚିତ୍ର ସିରିଏଲ ଅଭିନେତା ବିଶ୍ୱରଞ୍ଜନ ପରିଡ଼ା, ପାଲା ଗାୟକ ସନାତନ ଜେନା, ସମାଜସେବୀ ଭରତ ଚନ୍ଦ୍ର ସାହୁ, ଯାତ୍ରା ଜଗତର ବର୍ଷିୟାନ କଳାକାର ରାମଚନ୍ଦ୍ର ପରିଡ଼ା, ରମାକାନ୍ତ ନାୟକ, ଅରୁଣ ପ୍ରଧାନଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଅଜୟ ନାୟକ ଅଜୁ, ବାଲେଶ୍ୱର ଜିଲ୍ଲା ସିନ୍ଧିଆ ପଞ୍ଚାୟତ କେଶରପୁର ଗ୍ରାମର। ତାଙ୍କ ବିଷୟରେ ତ କହିଲେ କଥା ସରିବନି। ମୋର ପିଲାବେଳୁ ଆଜିକି ମୋର 55 ବର୍ଷ ହେବାକୁ ଗଲାଣି। ମୁଁ 30-35 ବର୍ଷ ଧରିକି ସିନେମା ଜଗତରେ କାମ କରୁଛି। ବିଜୟ ଭାଇ ସେ ଜଣେ ମୋର ବଡ଼ ଭାଇ। ତାଙ୍କ ବିୟୋଗରେ ମୁଁ ଏତେ ମର୍ମାହତ, ମୁଁ ଭାତ ରୁଚୁ ନାହିଁ। ତାଙ୍କ ବିଷୟରେ ସିଏ ଯେଉଁ ଲେବୁଲର ଆର୍ଟିଷ୍ଟ, ସେ ଯେଉଁ ଟାଇମ୍ ପଙ୍କଚୁଆଲ୍, ତାଙ୍କର ଯେଉଁ ଭଏସ୍, ସବୁବେଳେ ବାଘ। ସେ ଥିଲେ ସହରୀ ବାଘ, ସବୁବେଳେ ବାଘ। ମୁଁ ସେ ସିନା ଚାଲି ଯାଇଛନ୍ତି ବୋଲି କହୁଛନ୍ତି ସମସ୍ତେ, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଅତ୍ୟନ୍ତ ବିଶ୍ୱାସ କରିପାରୁନି ସେ ନାହାନ୍ତି ବୋଲି। ସେ ସାନ ଭାଇ ଭଳି ମୋତେ ସବୁଦିନ ଦେଖନ୍ତି। ଯେକୌଣସି ତାଙ୍କର ସୁଟିଂ ଭିତରେ ହେଉ, ସୁଟିଂ ବାହାରେ ହେଉ, ଯେବେ ବି ଯେଉଁ ମୁହୂର୍ତ୍ତରେ ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ ବଡ଼ ଭାଇ ହିସାବ ସମ୍ମାନ ଦେଇ ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିଛି। ଗ୍ରାମରେ ଶୋକସଭା ପାଳନ କରିବାର ଏଇଥିପାଇଁ ମୁଁ ଇଏ କଲି, କାହିଁକିନା ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଇଏ ହେଉଛି, ମୋତେ ଯିବା ପାଇଁ କିଛି କଳା ଜଗତର, ଆମର ଚଳଚ୍ଚିତ୍ର ଜଗତର କିଛି ଲୋକ କହିଲେ, "ଆରେ, କ୍ୱାରେଣ୍ଟାଇନ୍ରେ ରହିଯିବୁ ତୁ, ଏତେ ଟାଇମ୍ରେ ଆନି।" ତେଣୁ ନହେଲେ ମୁଁ ଯାଇଥାନ୍ତି। ମୋର ସ୍ୱର୍ଗତ ବସନ୍ତ ନାୟକ ମୋର ମୁଖ୍ୟ ପ୍ରଯୋଜକ, ସିଏ ମୋ ବାପା ଭଳିଆ। ତାଙ୍କ ବେଳକୁ ତ ମୁଁ କଣ୍ଟିନ୍ୟୁ ଥିଲି ସେଠି, ଇଏ ବି ରହିଥାନ୍ତି, କିନ୍ତୁ ଏଇ କରୋନା ପାଇଁ ମୁଁ ଯାଇପାରିଲିନି। ସେଇଥିପାଇଁ ମୁଁ ଯେଉଁ ଗାଁରୁ ମୁଁ ମାନେ ପିଲାବେଳୁ ପଳେଇ ଯାଇଥିଲି ମୁଁ, କାହିଁକିନା ନିହାତି ମଫସଲ ଲୋକ ପିଲା। ମୁଁ ଯେତେବେଳେ ଯାଇଥିଲି, ମୋ ପଛରେ କେହି ନଥିଲେ। ଥିଲେ ଏଇ ବିଜୟ ଭାଇ, ଉତ୍ତମ ଭାଇ, ଟିକିଅପା ମାନେ ଅପରାଜିତା, ବସନ୍ତ ନାୟକ, ଏଇ 5-6 ଜଣଙ୍କ ପାଇଁ ମୁଁ ତାଙ୍କ ଭିତରୁ ବିଜୟ ଭାଇ ଚାଲିଗଲା ପରେ ମୁଁ ବହୁତ ଦୁଃଖ ପ୍ରକାଶ କଲି। ମୁଁ ସିନା ଉତ୍ତମ ଭାଇ, ଟିକିଆପାଙ୍କ ପାଖରେ, ବସନ୍ତ ବାବୁଙ୍କ ପାଖରେ ବଢ଼ିଛି, କିନ୍ତୁ ତାଙ୍କ ପାଖରେ ବି ଖେଳିଛି। ବିଜୟ ଭାଇ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବାପା, ତାଙ୍କ ଝିଅ, ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମମାନଙ୍କୁ ଛାଡ଼ିକି ସେ ଉପରେ ଥାଇ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେମିତି ବଡ଼ ଭାଇ ମାନିଥିଲି, ମାନୁଥିବି, ଆଜୀବନ ଭକ୍ତି କରୁଥିବି।
ଷ୍ଟେଜ୍ ଚାଲିଗଲେ ଯେମିତି ସେ ଷ୍ଟେଜ୍ ଚାଲିଗଲେ, ଷ୍ଟେଜ୍ ତାଙ୍କୁ କ୍ୟାମେରା ହଲଚଲ ହେଉଥିଲା, କ୍ୟାମେରା ତାଙ୍କୁ ସୁଟ୍ ନେବା ପାଇଁ ବି।